ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ଜଣେ ମହିଳାଙ୍କୁ ନେଇ ଯାଉଥିବା ଅଟୋ ଚାଳକ ତାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରି ଓ ମହିଳା ଜଣକ ଅଟୋରୁ ଡେଇଁ ଆହତ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସୂଚନା ଅନୁସାରେ ଯାଜପୁର ଥାନା ଅଧୀନ ଝାଡ଼ଗାଁ ଠାରୁ ଛଦ୍ମନାମ୍ନୀ ସୁଜାତା ମଲ୍ଲିକ ନାମକ ମହିଳା ଶାଶୁ ଘରେ ବଚସା ହେବାରୁ ସେ ବିଞ୍ଝାରପୁର ଥାନା ଅଧୀନ ନିଜ ବାପଘର ଉତଙ୍ଗରା ବନମାଳୀପୁରକୁ ଆସୁଥିଲେ। ତାଙ୍କର ଦେଢ଼ଶୁର ନିକଟସ୍ଥ ସନ୍ତୋଷ କୁମାର କରଙ୍କ ଅଟୋକୁ ଡାକି ତାଙ୍କୁ ପଠାଇଥିଲେ। ତେବେ ବାପଘର ଆଉ କିଛି ବାଟ ଥିବାବେଳେ ସନ୍ତୋଷ ତାଙ୍କ ସହ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। ତେବେ ମହିଳା ଜଣକ ଅଧିକ ରାତି ହୋଇଥିବାରୁ ନିରୁପାୟ ହୋଇ ନାନା ବାହାନା କରି ଉତଙ୍ଗରା ନଖେଇ ପୋଲ ପର୍ଯ୍ୟନ୍ତ ଆଣି ସେଠାରେ କେହି ଜଣେ ବସିଥିବା ଦେଖି ସାହସ ଜୁଟାଇ ଅଟୋରୁ ଡେଇଁ ପଡ଼ି ଖଣ୍ଡିଆ ଖାବରା ହୋଇଥିଲେ। ଏହାପରେ ସନ୍ତୋଷ ତାଙ୍କୁ ଏକ ଚାଦର ଘୋଡ଼ାଇ ପୁଣି ଅଟୋକୁ ଟାଣୁଥିବା ସମୟରେ ସୁଜାତା ପାଟି ଚିଲାଇବାରୁ ସ୍ଥାନୀୟ ଲୋକେ ପହଞ୍ଚି ଯିବାରୁ ସେ ରକ୍ଷା ପାଇଥିଲେ। ଏହାପରେ ଲୋକେ ସନ୍ତୋଷକୁ ଅଟକ ରଖି ପୋଲିସକୁ ଖବର ଦେବା ପରେ ଅଳକୁଣ୍ଡ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଟୋଟିକୁ ଜବତ କରିବା ସହ ସନ୍ତୋଷକୁ ଥାନାକୁ ଆଣିଥିଲେ। ଅନ୍ୟପକ୍ଷେ ଅଟୋରୁ ଡେଇଁ ମହିଳା ଜଣକ ଆହତ ହୋଇଛନ୍ତି। ଘଟଣା ସମ୍ପର୍କରେ ସୁଜାତା ବିଞ୍ଝାରପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ସନ୍ତୋଷକୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି।
ମୁଁ ସନ୍ତୋଷ କର ଅଟୋରେ ମୁଁ ଆସୁଥିଲି। ଆସିଲା ପରେ ମୋତେ ଚାଳକ ଅଧବାଟରେ ମୋତେ କହିଲେ, ତମେ ମୋତେ ଗାଡ଼ିରେ ମୋତେ ପଛରେ ବଇଥିଲି, ମୋତେ ଆଗକୁ ସେ ନେଇକି ବସେଇଦେଲେ। ବସେଇଲା ଭିତରେ ମୋତେ ସେ କହୁଛନ୍ତି, ଆଉ ମୋତେ ବହୁତ ମାନେ ହାତ ପକା ଇଏ ପକା ପକେଇଲା ଭିତରେ ମୁଁ ସେଠି କ'ଣ କଲି, ମୁଁ ପିଲାକୁ ଦେଖିକି ମାନେ ମୁଁ ଡେଇଁ ପଡ଼ିଲି। ଡେଇଁ ପଡ଼ି ମୁଁ ସେଇଠି ଲୋକ ସବୁ ଆସିଲେ। ମୁଁ ଡରିକି ଡେଇଁଲି ଯେ ସେ ଯେତେବେଳେ ମୋତେ ମାନେ ଆଗ ସିଟ୍ରେ, ପଛ ସିଟ୍ରେ ବସିଲା ବେଳେ ମୋତେ ଆଗ ସିଟ୍ରେ ନେଇକି ବସେଇକି ହାତ ପକେଇଲାଣି ମୋ ଦିହରେ, ମୋତେ ସେଇଠୁ ଡର ଲାଗିଲା। ଡର ଲାଗିଲା ଭିତରେ ମୁଁ ସେଇଠୁ କ'ଣ କଲି, ସେ ମୋତେ ଯେତେବେଳେ ଲୁଗା କାନି ଟାଣିଲେ, ମୁଁ ସେତିକି ବେଳେ ମୁଁ ଅଟୋ ଦେହରେ ମୁଁ ଡେଇଁ ପଡ଼ିଲି। ହେଲେ ଗୋଟେ ପିଲାଟିକି ଦେଖିକି ମୋର ସାହସ ମୋର ପାଇଲା ବୋଲିକି ମୁଁ ଟିକେ ଡେଇଁ ପଡ଼ିଲି ଅଟୋ ଦିହରେ। ଅଟୋ ଦିହରୁ ଡେଇଁ ସାରିଲା ପରେ ସେ କ'ଣ କଲେ, ମୋତେ ଗୋଟେ ଲୁଗାଟିଏ ପକେଇକି ମୋତେ ଅଟୋ ଭିତରୁ ଟଣାଟଣି କଲେ। କଲା ଭିତରେ ଲୋକ ସେଠି ଥିଲେ, ଘେରି ଆଇଲେ। ଘେରି ଆସି ସାରିଲା ପରେ ମୋତେ ସେଠି ଲୋକ ସନ୍ତୋଷ କର।
ଯାଜପୁରରୁ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।